ପାଣ୍ଡବ ରହନ୍ତି ଏକ ନମ୍ବରରେ, କିନ୍ତୁ କାଲି ସକାଳେ ନବୀନ ବାବୁ ଏକ୍ସପାର୍ଟ କରିଯିବେ, କିନ୍ତୁ ପାଣ୍ଡବଙ୍କୁ କେହି ବର୍ତ୍ତମାନ ତାକୁ ମୁଖ୍ୟମନ୍ତ୍ରୀ ବୋଲି ଗ୍ରହଣ କରିବେନି, କିନ୍ତୁ ମୋଡ଼ ନେଇଯିବ ଅଲଗା ପ୍ରକାର। କିନ୍ତୁ ଓଡ଼ିଶା ଯେଉଁ କଣ୍ଡିସନରେ ରହୁଛି, ଗୋଟେ ପରିବର୍ତ୍ତନର ସୀମାରେ ରହୁଛି। କିନ୍ତୁ ନବୀନ ପଟ୍ଟନାୟକ ଭଲ ପାଉଥିଲେ, କିନ୍ତୁ ନବୀନ ପଟ୍ଟନାୟକ କଣ୍ଡିସନ ଏখানে ଭଲ ନାହିଁ। କିନ୍ତୁ ସେ ଯିବା ପରେ କିନ୍ତୁ ବର୍ତ୍ତମାନ ସେ କାଲି ସକାଳୁ ବର୍ତ୍ତମାନ ମୋଡ଼ ଅଲଗା ପ୍ରକାର ନେବ। ବିଜେଡ଼ି ଦଳ ପୁରା ସ୍ମାଶ ହେଇଯିବ ଓଡ଼ିଶାରୁ, ତାପରେ ଆସିବ ବିଜେପି, କଂଗ୍ରେସ। ଏହା ହେଉଛି ମୋର କଥା।
ଯେ ପାଣ୍ଡିଆନ କ'ଣ କଲେ?
ଆରେ ପାଣ୍ଡିଆନ ତ ବର୍ତ୍ତମାନ ତେଲେଙ୍ଗାନାରୁ ଆଣୁଛନ୍ତି ସବୁ ଜିନିଷ, 5 ରଖିଛନ୍ତି ସଚିବ। ସେ ନବୀନ ମୋ ଓଡ଼ିଶାରେ କ'ଣ ଆଉ ସଚିବ କେହି ନାହାନ୍ତି? ଓଡ଼ିଶାରେ ବର୍ତ୍ତମାନ 4.5 କୋଟି ଲୋକ, କେହି ନାହାନ୍ତି ଲୋକ ମୁଖ୍ୟମନ୍ତ୍ରୀ ହେବାକୁ? ଏ ପାଣ୍ଡିଆନ ହବ ବର୍ତ୍ତମାନ ତେଲେଙ୍ଗାନା ଲୋକ? କୋଉ ସମ୍ବିଧାନରେ ଅଛି? ହିସାବକୁ ନିଅ।
ପାଣ୍ଡିଆନ ଗୋଡ଼ ଧୁଅନ୍ତି ଲୋକ।
ଆଉ ସିଏ ଦେଇ ପାରନ୍ତି, କିନ୍ତୁ ଯୋଉ ଲୋକ ବୁଝିପାରୁନାହାନ୍ତି ସେ ଗୋଡ଼ ଧୋଉନ୍ତି, କିନ୍ତୁ ଯୋଉ ଲୋକ ବୁଝୁଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ତ ସ୍ତ୍ରୀ ଲୋକମାନେ ବୁଝୁନାହାନ୍ତି?
ଆଁ?
ସ୍ତ୍ରୀ ଲୋକମାନେ କ'ଣ ପାଇଁ ବୁଝୁନାହାନ୍ତି?
ସବୁ ସ୍ତ୍ରୀ ଲୋକ ବୁଝୁଛନ୍ତି। ସବୁ ଯିଏ ହେଡ୍ ଲୋକ, ଯିଏ ଜ୍ଞାନୀ ଲୋକ, ଯିଏ ମାନେ ବିବେକୀ ଲୋକ, ଆଉ ଯାହାର ଜ୍ଞାନ ଅଛି, ସେ ଲୋକ ଠିକ ବୁଝନ୍ତି। ଆଉ ଯିଏ ଅଜ୍ଞାନୀ ଲୋକ ତ ସେ ଦେଇଛନ୍ତି ବର୍ତ୍ତମାନ ଏଇଆ ସେଇଆ, ଆଉ ବିଭିନ୍ନ ପ୍ରକାର କଥା କହିକି ବଡ଼ ଅଲଗା ପ୍ରକାର।
ମୋଦି କଣ ସବୁ କହିଲା?
ଆରେ ମୋଦି ହେଉଛି ବର୍ତ୍ତମାନ, ମୋଦି ବର୍ତ୍ତମାନ ବିଶ୍ୱରେ ହେଉଛି ଏକ ନମ୍ବର ନେତା।
3100 ଟଙ୍କା କରିବ।
ଧାନ 3100 କରିବ, ଭତ୍ତା 3000 କରିବ, ସୋଲାର ବର୍ତ୍ତମାନ ଇଲେକ୍ଟ୍ରିକ୍ ଲାଇନଟାକୁ ଛାଡ଼ କରିବ, ଇ ଶ୍ରମ କାର୍ଡ଼ରେ 30,000 ଦେବ। କିନ୍ତୁ ଗୋଟେ ସରକାର 5 ବର୍ଷ ଆସୁ, ଗୋଟେ 25 ବର୍ଷର ଶାସନ ପରେ ଗୋଟେ ସରକାର 5 ବର୍ଷ ଆସୁ। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ଓଡ଼ିଶା ପରିବର୍ତ୍ତନ। ଏହା ହେଉଛି ଆମର କଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।